ଭାରତ ସରକାରଙ୍କ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ ସ୍ୱତନ୍ତ୍ର ଭୋଟର୍ସ ପଞ୍ଜୀକରଣ ଏବଂ ସଂଶୋଧନ କାର୍ଯ୍ୟକ୍ରମ ଉପରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ସମସ୍ତ କଲେଜ, ସ୍କୁଲର ଛାତ୍ରଛାତ୍ରୀ ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନର ବ୍ୟକ୍ତିବିଶେଷଙ୍କୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ନିର୍ବାଚନ ସମ୍ବନ୍ଧୀୟ ରଥକୁ ଆନୁଷ୍ଠାନିକ ଭାବେ ଗୁଣୁପୁରର ଉପଜିଲ୍ଲାପାଳ ଲଲିତ କହଁର ଉଦ୍ଘାଟନ କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନୂତନ ଏବଂ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଟାଉନ୍ ହଲ୍ରେ ପହଞ୍ଚିଥିଲା। ପରେ ସେଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଲଲିତ କହଁର ଏବଂ ଏହି ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ ଏବଂ ଡକ୍ଟର ଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ଶ୍ରୋତାଙ୍କୁ ଚଳିତ ନିର୍ବାଚନ 2024 ପାଇଁ ଆସନ୍ତା ମାସ ନଭେମ୍ବର 5, 11, 19 ଏବଂ 25 ତାରିଖରେ ନୂତନ ଭୋଟରମାନେ ନିଜ ନିଜର ନାମକୁ ପଞ୍ଜୀକରଣ ଏବଂ ସଂଶୋଧନ କରିପାରିବେ ବୋଲି ଜଣାଇଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍ଠିତ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଏବଂ ସ୍ୱତନ୍ତ୍ର ଅତିଥି ପୁରସ୍କୃତ କରିଥିଲେ।
ଇଣ୍ଡିଆ ଏବଂ ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନଟାକୁ ଆମର ବିଭିନ୍ନ ଫଙ୍କସନ୍ ସହିତ ପାଳନ କରୁଛୁ। ଏଥିରେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଅଛି, କୁଇଜ୍ କମ୍ପିଟିସନ୍ ଅଛି, ଡ୍ରଇଂ କମ୍ପିଟିସନ୍ ଅଛି, ଆମର ପଥୋତ୍ସବ ହେଲା, ଆଉ ୱାକାଥନ୍ ହେଲା। ଶହ ଶହ ସଂଖ୍ୟାରେ ଆମର ସାଧାରଣ ଜନତା, ନାଗରିକମାନେ ପାର୍ଟିସିପେଟ୍ ଆମର କରିଛନ୍ତି। ଆଗାମୀ ବର୍ଷ ଆମର ଉଭୟ ଲୋକସଭା ଏବଂ ରାଜ୍ୟସଭା ଇଲେକ୍ସନ୍ ହେବାକୁ ଯାଉଛି ଏବଂ ସେଇ ଉଦ୍ଦେଶ୍ୟରେ 1/1/2024କୁ ଲକ୍ଷ୍ୟ ରଖିକି ଭୋଟର ଲିଷ୍ଟ ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଗତକାଲିଠାରୁ ଆରମ୍ଭ ହେଇଛି ଏବଂ ଡିସେମ୍ବର 9 ପର୍ଯ୍ୟନ୍ତ ଯିଏ ଯେଉଁ ବ୍ୟକ୍ତି, ଯେଉଁ ନାଗରିକ ତାଙ୍କ ନାଁ ଯୋଗ କରିବାକୁ ଚାହୁଁଥିବେ କି କାହା ନାଁ ବାଦ କରିବାର ଆବଶ୍ୟକତା ଥିବ କି ସଂଶୋଧନ କରିବାର ଆବଶ୍ୟକତା ଥିବ, ଡିସେମ୍ବର 9 ତାରିଖ ମଧ୍ୟରେ ସେମାନେ ଆବେଦନ କରିପାରିବେ। ଏବଂ ଏଇ ଭିତରେ ମଧ୍ୟ ନଭେମ୍ବର 5, 11, 19 ଏବଂ 25 ତାରିଖରେ ସ୍ପେଶାଲ କ୍ୟାମ୍ପେନ୍ରେ ରହିଛି। ବିଏଲ୍ଓ ମାନେ ଆମର ତାଙ୍କର ବୁଥ୍ ମାନଙ୍କରେ ରହିବେ, ଉପସ୍ଥିତ ରହିବେ। ତାର ମଧ୍ୟ ସୁଯୋଗ ନେଇକରି ସାଧାରଣ ନାଗରିକମାନେ ଯାହାର ଆବଶ୍ୟକତା ପଡ଼ୁଛି ତାଙ୍କ ପାଖରେ ପହଞ୍ଚି ପାରିବେ।
ସମସ୍ତଙ୍କୁ ଗୋଟେ ସଚେତନ କରାଉଛି ଯେ ଯେଉଁମାନେ ଭୋଟ 18 ବର୍ଷ 1/1/2024 ସୁଦ୍ଧା ସେମାନଙ୍କର ଭୋଟର ମାନେ ବୟସ 18 ବର୍ଷ ହେବ, ସେମାନଙ୍କୁ ସମସ୍ତଙ୍କୁ ଭୋଟର ତାଲିକାରେ ଏନରୋଲ୍ କରିବା। ଭୋଟର କ'ଣ? Why should one vote? ନା, ଭୋଟର ହେଲା ଜଣେ ନିଜର ଅଧିକାର ସାବ୍ୟସ୍ତ କରିବ, ସୁସ୍ଥ ସମାଜ ଗଠନ କରିପାରିବ। କେମିତି ଗଠନ କରିବ ନା, ଭୋଟ ଦେଇକି ସେ ଯେଉଁ ରିପ୍ରେଜେଣ୍ଟେଟିଭ ମାନଙ୍କୁ ପଠାଇବ, ସେମାନେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବେ। ଆଣ୍ଡ ସବୁବେଳେ ମୁଁ କହେ, ଭୋଟଟା ହେଲା ତମେ ଉଠ, wake up as you are 18, sit up as you are a voter, stand up as you are a citizen and walk up, you today is your voting day. So ସେଇ ଭୋଟ ଦ୍ୱାରା ଆମେ କିଛି ପରିବର୍ତ୍ତନ ସମାଜରେ କରିପାରିବା। ଆମେ ସଚେତନ ହେବା, ଲୋକଙ୍କୁ ସଚେତନ କରିବା, ଏଇଟା ହେଉଛି ସରକାର ଉଦ୍ଦେଶ୍ୟ। ତେଣୁକରି ଚାଲନ୍ତୁ ସମସ୍ତେ ଆଗେଇ ଯିବା, ସମସ୍ତଙ୍କୁ ଭୋଟ କ'ଣ ସଚେତନ କରିବା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.